କାନବେରାରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। ରୋହିତ ଶର୍ମାଙ୍କ ପ୍ରତିନିଧିତ୍ୱରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିସ୍ଙ୍କୁ ଭେଟିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଏବଂ ଅଷ୍ଟ୍ରେଲିଆର ପିଏମ୍ ଏକାଦଶ ଦଳ ସଂସଦରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପିଏମ୍ ଆଲବାନିସ୍ଙ୍କ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ସାକ୍ଷାତ ବେଳର ଚିତ୍ର ସେୟାର କରାଯାଇଛି। ଭାରତୀୟ ଦଳ ସହିତ ଏକ ମଜାଳିଆ ବାର୍ତ୍ତାଳାପରେ ଆଲବାନିସ୍ଙ୍କୁ ଦେଖିବାକୁ ମିଳିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କୁ ଦଳ ସହିତ ପରିଚିତ କରାଇଥିଲେ। ଆଲବାନିସ୍ ଜସପ୍ରୀତ ବୁମରାଙ୍କୁ କହିଥିଲେ ଯେ ତାଙ୍କ ଶୈଳୀ ଅନ୍ୟ ବୋଲରଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ବିରାଟ କୋହଲିଙ୍କୁ ମଧ୍ୟ ପର୍ଥରେ ତାଙ୍କର ଇନିଂସ ପାଇଁ ପ୍ରଶଂସା କରିଥିଲେ। ଏହି ଅବସରରେ ଆଲବାନିସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବାର୍ତ୍ତା ଦେଇ କହିଥିଲେ ଯେ ଅଷ୍ଟ୍ରେଲିଆ ଦଳ ପ୍ରତ୍ୟାବର୍ତ୍ତନ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ସେ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ଯେ ଏହି ସପ୍ତାହରେ ଗାବାରେ ଭାରତୀୟ ଦଳ ବିପକ୍ଷରେ ପିଏମ୍ଏକ୍ସଆଇ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, କିନ୍ତୁ ମୁଁ ଯେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଥିଲି ଯେ ମୁଁ ଜିତିବା ନେଇ ଅଷ୍ଟ୍ରେଲିଆ ଦଳକୁ ସମର୍ଥନ କରୁଛି। ଆଜି ସକାଳେ ଭାରତୀୟ ଦଳ ପର୍ଥରୁ କ୍ୟାନବେରାରେ ପହଞ୍ଚିଥିଲା। ଏହି ଦଳ ଆସନ୍ତା 30ରୁ ପିଏମ୍ଏକ୍ସଆଇ ବିପକ୍ଷରେ ଦୁଇଦିନିଆ ଅଭ୍ୟାସ ଆରମ୍ଭ କରିବ। କୋଚ୍ ଗୌତମ ଗମ୍ଭୀର ଏହି ମ୍ୟାଚ୍ ବେଳେ ଦଳ ସହିତ ରହିବେ ନାହିଁ।